ଖବରରୁ ଅବପାତରେ ପରିଣତ ହେଲା ଲଘୁଚାପ। ତେବେ ଅବପାତରେ ପରିଣତ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଅବପାତ ଏବେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 27 ଏବଂ 28ରେ ତାମିଲନାଡୁ, ପୁଡୁଚେରୀରେ ପ୍ରବଳ ବର୍ଷା। କିନ୍ତୁ ଓଡ଼ିଶାରେ ଏହାର କୌଣସି ପ୍ରଭାବ ରହିବନି। କିନ୍ତୁ ଗତିପଥ ତା ସହିତ ଆର ସ୍ଥିତି ଉପରେ ପୁରା ଆଇଏମଡି ପକ୍ଷରୁ ନଜର ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗ ପୁରା ନଜର ରଖିଛି। ଯେତେବେଳେ ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଅବପାତ ଏବେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ତାମିଲନାଡୁ, ପୁଡୁଚେରୀରେ ପ୍ରବଳ ବର୍ଷା ହେବ 27 ଏବଂ 28ରେ, ଯାହା ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। କିନ୍ତୁ ଏଇ ଯେଉଁ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ବାରମ୍ବାର ପୂର୍ବରୁ ଲଗାତାର ଭାବରେ କୁହାଯାଇଛି। କିନ୍ତୁ ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ଲଘୁଚାପ। ଅବପାତରେ ପରିଣତ ଯେତେବେଳେ ହୋଇଛି, ଯାହାର ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ। ତାମିଲନାଡୁ ଏବଂ ପୁଡୁଚେରୀରେ 27 ଏବଂ 28ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବଂ ପରବର୍ତ୍ତୀ ଯେଉଁ 48 ଘଣ୍ଟା 26 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ ଏବଂ ତାମିଲନାଡୁ ଉପକୂଳ ଯେତେବେଳେ ଛୁଇଁବ, ଯାହା ଓଡ଼ିଶା ଉପରେ କିନ୍ତୁ ଲଘୁଚାପର କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ 27ରୁ 30 ତାରିଖ ଭିତରେ ବାୟୁର ଦିଗ ବଦଳିବ, ରାଜ୍ୟକୁ ଉତ୍ତର ପୂର୍ବ ଦିଗରୁ ପବନ ବହିପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆମେ ଦେଖୁଛୁ ଯେତେବେଳେ ନଭେମ୍ବର ମାସରେ ଏଭଳି ଗୋଟେ ଅବପାତ ଆସୁଛି, କିନ୍ତୁ ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ। ସାଧାରଣତଃ ଅକ୍ଟୋବର ଏବଂ ନଭେମ୍ବର ମାସରେ ଯେତେବେଳେ ଅବପାତ ଆସିଥାଏ ଏବଂ ଯାହାର ପ୍ରଭାବ ଆମେ କହିପାରିବା ଗୋଟେ ବଡ଼ ଧରଣର ପ୍ରଭାବ ରହିଥାଏ। ଏବଂ ଆମେ ଦେଖିଛୁ ବାତ୍ୟା ଦାନା ଯେମିତି ପୂର୍ବରୁ ଆସିଥିଲା ଏବଂ ଯେତେବେଳେ ଏଇ ଲଘୁଚାପଟି ଆସୁଛି, ଓଡ଼ିଶା ଉପରେ ପ୍ରଭାବ ରହିବନି। ନିରୁପମା ବେହେରା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତ ଭାରତୀୟ ପାଣିପାଗ ବିଭାଗ ତାପରେ ପୁରା ନଜର ରଖିଛି, ଗତିପଥ କେମିତି ରହିପାରେ, ପ୍ରଭାବ କ'ଣ ରହିପାରେ। ଯଦି ଓଡ଼ିଶା ଉପରେ ପ୍ରଭାବ ରହିବ ନାହିଁ, କିନ୍ତୁ ତାମିଲନାଡୁ, ପୁଡୁଚେରୀରେ କୁହାଯାଉଛି ପ୍ରବଳ ବର୍ଷା ହେବ। ଲାଟେଷ୍ଟ ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ବଙ୍ଗୋପସାଗରରେ ଯେଉଁ ଅବପାତ ଆଜି ସକାଳେ ସୃଷ୍ଟି ହୋଇଛି, ତାହା ଆଗକୁ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ଏବଂ ଏହାର 2 ଦିନ ପରେ, ଅର୍ଥାତ୍ ଆମେ ଯଦି ଆଶଙ୍କା କରିବା 28 ତାରିଖ ବେଳକୁ ଏହା ଆମେ ଯଦି କହିବା ପୁଡୁଚେରୀ ବା ଶ୍ରୀଲଙ୍କା ପଣ୍ଡିଚେରୀ ଉପକୂଳର ନିକଟବର୍ତ୍ତୀ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ କି ନାହିଁ, ବର୍ତ୍ତମାନ ତା ଉପରେ ନଜର ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହା ଅନୁମାନ କରାଯାଉଛି, ଶ୍ରୀଲଙ୍କାରୁ ପଣ୍ଡିଚେରୀ ଉପକୂଳକୁ ଯେତେବେଳେ ଅତିକ୍ରମ କରିବ, ପ୍ରାଥମିକ ଆକଳନ କହୁଛି ଯେ ଏହା ଗଭୀର ଅବପାତ ହୋଇ ଉପକୂଳକୁ ଅତିକ୍ରମ କରିବ। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଏବଂ ଝଟକା ପବନ ମଧ୍ୟ ପାଖାପାଖି 80 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହେବାର ସମ୍ଭାବନା ରହିଛି। ତେବେ ଏହାର ବିଶେଷ ପ୍ରଭାବ ବା ସିଧାସଳଖ ପ୍ରଭାବ ଯଦି ଆମେ କହିବା ରାଜ୍ୟ ଉପରେ ପଡିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଆଜି ସୂଚନା ଦେଇଛନ୍ତି। କିନ୍ତୁ ଯେତେବେଳେ ବଙ୍ଗୋପସାଗରରେ କୌଣସି ସିଷ୍ଟମ କଥା କୁହାଯାଉଛି, ନିଶ୍ଚିତ ପକ୍ଷେ ଏହାର ପ୍ରଭାବ ଆମେ ଯଦି କହିବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପଡିଥାଏ ଏବଂ ଏହାର ପ୍ରଭାବରେ 28 ତାରିଖରୁ ରାଜ୍ୟରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେବା ନେଇ ସୂଚନା ଦେଇଛନ୍ତି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 28ରୁ 1 ତାରିଖ ମଧ୍ୟରେ ଉପକୂଳରୁ ଆରମ୍ଭ କରି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ କୋହଲା ପାଗ ସାଙ୍ଗକୁ ହାଲୁକା କାଁ ଭାଁ ବର୍ଷା ପରିଲକ୍ଷିତ ହେବ। ଦିନରେ ମଧ୍ୟ ତାପମାତ୍ରା ହ୍ରାସ ପାଇବ। ରାତି ତୁଳନାରେ ଦିନର ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ସିଧାସଳଖ ଏହାର ପ୍ରଭାବ ଯେହେତୁ ରାଜ୍ୟ ଉପରେ ପଡିବ ନାହିଁ, ତେଣୁ ଭାରୀ ବର୍ଷାକୁ ନେଇ କୌଣସି ପ୍ରକାର ଆକଳନ କରାଯାଇ ନାହିଁ। ତେଣୁ ସାଧାରଣ ଲୋକ ମଧ୍ୟ ଏହାକୁ ନେଇ ଆତଙ୍କିତ ବା ଭୟଭୀତ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ 28 ତାରିଖରୁ ଏହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବେ ନିରୁପମା, ଯେମିତି ଓଡ଼ିଶା ଉପରେ ଆମେ ବାରମ୍ବାର କହୁଛୁ, କାହିଁକି ନା ସାଧାରଣ ଲୋକଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ଏ ପ୍ରଶ୍ନ ଥିବ, ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ବା ଲଘୁଚାପର ପ୍ରଭାବ ରହିପାରେ କି? ଆମେ ମଧ୍ୟ ବାରମ୍ବାର କହୁଛୁ ଆର କୌଣସି ପ୍ରଭାବ ପଡ଼ିବ ନାହିଁ। ତାମିଲନାଡୁ, ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ, ଆପଣ ଯେମିତି କହିଲେ କାଁ ଭାଁ ହାଲକା ବର୍ଷା ହୋଇପାରେ, ପାଗ ଟିକେ କୋହଲା ମଧ୍ୟ ରହିପାରେ। ଶୀତ ଉପରେ କିଛି ପ୍ରଭାବ ରହିପାରେ କି? ସେ ଦିଗରେ ଆଞ୍ଚଳିକ ପାଣିପାଗ ବିଭାଗ କିଛି ସୂଚନା ଦିଆଯାଇଛି କି? ଶୀତର ପ୍ରକୋପ ବଢ଼ିପାରେ କି?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଶୀତ ଅନୁଭୂତ ହେଉଛି, ଆମେ ଯଦି କହିବା ଯେତେବେଳେ ପାଣିପାଗ ର ମିଜାଜ ବଦଳିବ ବୋଲି କୁହାଯାଉଛି 28 ତାରିଖ ଠାରୁ ଦିନର ତାପମାତ୍ରା ହ୍ରାସ ପାଇବ ବୋଲି ଯାହା ଅନୁମାନ କରାଯାଉଛି। ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ସ୍ୱାଭାବିକ ଠାରୁ କମ ରହିବ। ଏଣୁ ଶୀତ ରାତି ତୁଳନାରେ ଦିନରେ ଅଧିକ ଶୀତ ଅନୁଭୂତ ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାରଣ କୋହଲା ପାଗ ଯେତେବେଳେ ରହେ, ସାଧାରଣତଃ ଶୀତ ଅଧିକ ଅନୁଭୂତ ହୋଇଥାଏ, ସୂର୍ଯ୍ୟଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ ଜାହିର ହୋଇଥାଏ। ସେଥିପାଇଁ ଦିନରେ ଅଧିକ ଶୀତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
କିନ୍ତୁ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ହୁଏତ ହାଲକା ବର୍ଷା, ଟିକେ କାଁ ଭାଁ ବର୍ଷା ହୋଇପାରେ, ପାଗ କୋହଲା ରହିପାରେ। ଖବର ଉପରେ ନିରୁପମା ନଜର ରଖନ୍ତୁ। ବର୍ତ୍ତମାନ।